2 ବର୍ଷ ହେଇଗଲାଣି। ଏଇସା କ'ଣ ପାଇଁ ଆଇଲୁ?
ସେ ଡାକିଥିଲା।
ଏଇସା ଡାକିଥିଲା ଖରାବେଳେ। କ'ଣ କ'ଣ ନେଇକି ଆଇଥିଲୁ?
ଚକୋଲେଟ୍ ନେଇକି ଆସିଥିଲି।
ଚକୋଲେଟ୍ ନେଇକି ସେ ମେନ୍ ରୋଡ ଉପରେ ଯାଇ ତମେ କ'ଣ କରୁଥିଲ କ'ଣ ସିଏ?
କାନ ଧରିଥିଲା।
ହେଁ?
ସେ ଖାଲି କାନ ଧରିଥିଲା।
କାର?
ମୋର।
ସେ ଝିଅ କାନ ଧରିଥିଲା ନା ତୁ ଧରିଥିଲୁ?
ସେ ଝିଅ କାନ ଧରିଥିଲା ମୋର।
ହଁ, କ'ଣ ପାଇଁ ଧଇଲା ଏମିତି?
ସେ କଥା ହଉଥିଲା, ସେଥିପାଇଁ କାନ ଧରିଲା ମୋର।
ନା, ଇଏ ଫେଣି ଏଇ ଯୋଉ ଫେଣି ସେ ଆଣ୍ଠେଇଲୁ କ'ଣ ପାଇଁ? ନେଇ ପଳେଇ ଯାଉଥିଲୁ ନା କ'ଣ କରୁଥିଲୁ?
ନାଇଁ।
ଆଉ?
ଏଇ ଯୋଉ ମାନେ ଆସିଲି ବୋଲି ଭୁଲ।
ନା, ବିଚ୍ ରୋଡ ଉପରେ କ'ଣ? ବିଚ୍ ରୋଡ ଉପରେ ତ କ'ଣ କରୁଥିଲୁ?
ସାର୍, ସେ ମାନେ ଆସିଲି, ଭୁଲ କଲି, ସେ କାନ ଧରି ଛିଡ଼ା ହେଇଛି।
ହଁ, ସିଏ ତ କାନ କ'ଣ ପାଇଁ ଧଇଲା?
ସାର୍, ସେ ଧରିଲା।
ବିଚ୍ ରୋଡ ଉପରେ ସିଏ, ତୁ ଜାଣିଛୁ ସିଏ ହିନ୍ଦୁ ଝିଅ ନା ମୁସଲିମ ଝିଅ?
ହିନ୍ଦୁ ଝିଅ।
ହିନ୍ଦୁ ଝିଅ, ତୁ ଜାଣିଛୁ ଭଲ ମନ୍ଦ କରୁଛୁ, ହିନ୍ଦୁ ଝିଅକୁ ତମେ କେହି ବାହା ହବନି। ହଁ, ତା ସହିତ କ'ଣ ଶାରୀରିକ ରିଲେସନ ରଖିବା ପାଇଁ କରିଥିଲୁ ନା କ'ଣ କରିଥିଲୁ?
ଆରେ, ଏଟା କଟୁଆ।
ହଁ, ତୁ କେତେ ସାହାଯ୍ୟ କରୁଛୁ ତାକୁ କ'ଣ?
7,000 ଟଙ୍କା ଦେଇଥିଲି।
7,000 ଟଙ୍କା ଦେଇଥିଲୁ କ'ଣ ପାଇଁ? ମାନେ ଆଉ କେହି ମିଳିଲେନି ଦେଲୁ। ତୁ ସେଠି ଆମକୁ କ'ଣ କହିଲୁ? ସେ ତମ କ୍ଲାସମେଟ ପିଲା। ସେଟା କ'ଣ କ୍ଲାସମେଟ ପିଲା ତୋର?
ନାଇଁ, କ୍ଲାସ୍।
ସିଙ୍ଗିରି କୋଉଠି ଘର? ସିଙ୍ଗିରି କୋଉଠି ଘର କହ?
ସିଙ୍ଗିରି ବସ୍ତିରେ।
ହଉ, ଠିକ ଅଛି। ଏଇଥିପାଇଁ ତୁ ଆଣ୍ଠେଇଛୁ ଏଠି, ମାନେ ହିନ୍ଦୁ ମାନେ ଝିଅକୁ ଏଭଳିଆ ଫସେଇ କେତେ ଜଣଙ୍କୁ ଫସେଇଛୁ ହିନ୍ଦୁ ଝିଅକୁ?
ନାଇଁ ସାର୍।
ରୁହ ଗୋଟେ, ଇଏ ଯୋଉ ଇଏ ହେଇଛି, ସେ ଭିଡିଓ କୋଉଠି ଆଣିଲୁ?
ସେଟା ମୋ ଫ୍ରେଣ୍ଡ ଦେଇଥିଲା ଗୋଟେ।
କୋଉ ଭଳିଆ କି ଭିଡିଓ ସେଟା ମତେ କହ।
ସେଟା ଫେକ୍ ଆଇଡି ଗୋଟେ ଫ୍ରେଣ୍ଡ ମୋର ପଠେଇଥିଲା।
ପୁରା କ୍ଲିୟର କହ, କଣ ସେ କି ଭିଡିଓ ମତେ କହ। ଏ ର, କି ଭିଡିଓ କହ ସେଟା।
ସେ ଏମିତି ନଙ୍ଗଳା ଭିଡ଼ିଓ ପୁଅର।
ପୁଅର ସେ ସେଟା ତୋର ସେ ଭିଡିଓ ହଁ କି ନା କହ। ହଁ କି ନା? ମିଛ ଆମେ କଣ ଜବରଦସ୍ତି କହୁନୁ। ଅଛି ତୋ ମୋବାଇଲରେ?
ନାଇଁ, ମୁଁ
ହଁ, କରିଛୁ ନା? ଏଇଥିପାଇଁ ଏଠି ଆଜି ଆଣ୍ଠେଇଛୁ ହେଲା। ୟାର କଣ କରାଯିବ କହ। ତମ ବସ୍ତିରେ ଡକରା ହବ ନା ଥାନାକୁ ଯିବୁ, କୋଉଠି ଯିବୁ, ଆମେ ସେଇ ହିସାବରେ କହିବୁ। ଏଇ ବସ୍ତି କୋଉଠି? ଶୀଘ୍ର ସାଙ୍ଗେ ସାଙ୍ଗେ। ଆଜି 2ଟା ମୁସଲମାନ ପୁଅ ଆସିଥିଲେ। ସେ ଝିଅକୁ ମତେ 2 ବର୍ଷ ହେଇଗଲାଣି ତାକୁ ଜାଲରେ ଫସେଇ ରଖିଛନ୍ତି। ସେ ଜାଣିନାହାନ୍ତି ଆକ୍ଚୁଆଲି କ୍ଲିଅର ବୋଧେ ସେ ମୁସଲିମ ପୁଅ ବୋଲି। ସିଏ ଆସିଛି ଏଇ ଟାଇପ୍ର ଫସେଇକି ରଖିଛି ତାକୁ। ବରଂ ଆଗରୁ ମଧ୍ୟ ତାକୁ 7,000 ଟଙ୍କା ସାହାଯ୍ୟ କରିଛି। ସାହାଯ୍ୟ କରିବା ତ ଫାଇଦା ପରେ ଆମେ ଚେଷ୍ଟା କରୁଛୁ ବୋଧେ ଧର୍ମାନ୍ତର କରିବା ପାଇଁ। ଆଗରୁ ବର୍ଷେ ପୂର୍ବରୁ ଏଠୁ ବିଗିଡ଼ା ଖାଇକି ମାଡ଼ ଖାଇକି ଯାଇଥିଲା, ସେ ଜଣାପଡ଼ୁନଥିଲା କ'ଣ। ମୁଁ ନେକ୍ସଟ ଟାଇମ୍ ସେ ଆଜି ଆସି ତାକୁ ବୋଧେ କିଡ଼ନାପ୍ କରି ନେଇକି ଯିବା ପାଇଁ ଗାଡ଼ିରେ ବସେଇକି ନେଇକି ମାନେ ରୋଡ଼ ଉପରେ ତାଙ୍କର ଚାଲିଥିଲା ଗାଲରେ, ମାନେ ଏଇଭଳିଆ ମାନେ ଅସୁବିଧା ଚାଲୁଥିଲା। ଆମ ନଜରରେ ପଡ଼ିଯିବାରୁ ଆମେ ପଚାରିଲୁ। ପଚାରିବା ପୂର୍ବରୁ କହିଲେ ଏଇଭଳିଆ ଆମ ସାଙ୍ଗସାଥିକି ଜାଣି ହେଲାନି କିଛି। ତାପରେ ପଚାରିବାରୁ ସେ କହିଲେ ମୁସଲିମ ପିଲା। ଆମେ ଚାହୁଁଛୁ କି ଏ ଯେଉଁ ଏଠି ଆମ ଆଳି ଏପଟ ଏରିଆରେ ଆମର, କାହିଁକିନା ଭଦ୍ରକରେ ଦେଖ, ଏନିୱାର ସବୁଠି ଦେଖ କୋଉ ଭଳିଆ କ'ଣ ଇଏ ବୈଧର୍ମୀ ମାନେ ଧର୍ମକୁ ଆମ ପରିବର୍ତ୍ତନ, ଝିଅମାନଙ୍କୁ ଫସେଇକି କେମିତି କ'ଣ ଆମ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ, ବୁଝିପାରିଲ, ଚେଷ୍ଟା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ନେଇକି ବି ତାକୁ କିଡ଼ନାପ୍ କରି ଲାଷ୍ଟକୁ ଯେତେବେଳେ ଫେଣ ତାଙ୍କୁ, ଆମେ ଚାହୁଁଛୁ କି ଏଭଳି ଆମର ଅପରାଧ ସୃଷ୍ଟି ନ ହେଉ ଆମର ଆଳି ଉପରେ କି ଭଲ ମନ୍ଦ ଆମର ଯିଏ ବି ହେଲେ। କାହିଁକିନା ଆମ ଝିଅ ବୋହୂକୁ ଆମେ ଚାହୁଁଛୁ ସଚେତନ କରିବା ପାଇଁ, ଏଭଳିଆ ପରିସ୍ଥିତି ନ ହେଉ। ଏ ଯେଉଁ କିଡ଼ନାପ୍ କରିକି ନେଇକି ଯିବେ ଭଲ ମନ୍ଦ କରି, ଆଜି ଏଇଭଳିଆ ଧରା ପଡ଼ିଛନ୍ତି। ଆଜି ମାନେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଛନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ହେଇଥିଲା। ସେ ପରେ ଜାଣିଲା ବେଳକୁ ମୁସଲିମ ପିଲା କିଏ। ଆମର ବାର୍ତ୍ତା ରହିବ କି ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରା ତାଙ୍କୁ ଶିକ୍ଷା ଦିଆଯାଉ ଆମ ଝିଅମାନଙ୍କୁ। କନଷ୍ଟ୍ରଲି ଆମର ସନାତନର ଧର୍ମଟା କ'ଣ, ଆମକୁ ସେଟାକୁ ଶିକ୍ଷା ଦିଆଯାଉ। ଏମାନେ ଆମ ସନାତନ ଧର୍ମ ଶିକ୍ଷା ପାଇଗଲେ ସେ କୌଣସି ହାତରେ ଦେଖିବ ନାଲି ଧାଗା, ଏଇ ଯେଉଁ ଆମର ମାଳି ପକାଉଛନ୍ତି, ଆମ ହିନ୍ଦୁଙ୍କ ମାଳି ପକାଉଛନ୍ତି, ରୁଦ୍ରାକ୍ଷ ମାଳି ପକାଇ ଦେଉଛନ୍ତି। ଆମେ ସେଥିରେ ବି ସେ ଆମ ହିନ୍ଦୁ ଝିଅମାନେ ଫସି ଯାଉଛନ୍ତି, ଜାଣିପାରନ୍ତି। ପର ମୁହୂର୍ତ୍ତରେ ଜାଣିଲା ବେଳକୁ ଏ ଯାଇ ଫ୍ରିଜ୍ରେ କେଉଁଠି ପଶୁଛନ୍ତି, କେଉଁଠି ମରିଯାଇଛନ୍ତି, କେଉଁଠି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରୁଛନ୍ତି। ଏଭଳିଆ ସେ ଫସେଇକି ରଖୁଛନ୍ତି। ଆଜି ସେଇ ଟାଇପ୍ର କିଡ଼ନାପିଂ କେସ୍ ହେଉଥିଲା, କିନ୍ତୁ ଯାଉ ଭଗବାନଙ୍କ ଦ୍ୱାରୁ ଆମକୁ ବଞ୍ଚେଇ ଦେଇଛି। ସେ ସିଙ୍ଗିରିରୁ ସେ ପୁଅ ଆସିଥିଲା, 2ଟା ପୁଅ ଆସିଥିଲେ, ତାଙ୍କୁ ମାନେ କିଡ଼ନାପ୍ କରି ନେଇଯିବା ଚକରେ ଆସିଥିଲେ। ଏ ଝିଅ ଆମର ଏଇଠି ତାଙ୍କର ଝିଅର ଗୋଟେ ଆମର ତାଙ୍କର ଅଲରେଡ଼ି ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ଘରର ସାନ ଝିଅ, ବହୁତ ସେ ଗରିବ, ସେ ମାନେ ଦୁଃଖ କଷ୍ଟ କରି ଚଳୁଛନ୍ତି, ଭଲ ମନ୍ଦ କରୁଛନ୍ତି। କିନ୍ତୁ ସେ ଆଜି ସେଇ ଟାଇପ୍ର ଅପରାଧ ସୃଷ୍ଟି ହେବ। ଏ ଆମର ଏଇ ରାଜବାଟୀ ପାଖରେ ରହୁଛନ୍ତି, ଲୋକାପଡ଼ାର। ଆକ୍ଚୁଆଲି ସେ ଉଠିକି ଆସି ରହିଛନ୍ତି ଏଇଠି ଘର କରିକି। ମାନେ ଏଇଭଳି ସୃଷ୍ଟି ଚାଲିଛି। ଆମେ ଚାହୁଁଛୁ ଏବେ ବି ଏଭଳିଆ ଧନ୍ଦା କେବେ ବି ଆମର ସୃଷ୍ଟି ନ ହେଉ। କରୁଥିଲେ, ତାଙ୍କ ଗାଲକୁ ଟାଣୁଥିଲେ, ବାଇକ୍ରେ ବସିକି ଏଭଳିଆ ଭଳିଆ ହେଉଥିଲା। ତାପରେ ପବ୍ଲିକଙ୍କ ନଜର ପଡ଼ିଗଲା। ତାପରେ ସେଠି ବି ମୁଁ ବି ଆସୁଥିଲି, ତାପରେ ମୋ ନଜର ବି ପଡ଼ିଲା, ଆମେ ଜଣେଇଛୁ। ତାପରେ ବି ସେଠି ପୋଲିସ ପ୍ରୋଟେକ୍ସନ୍ ଆସିଛନ୍ତି, ପୋଲିସ ବି ତାଙ୍କୁ ନେଇକି ଯାଇଛି ରଙ୍ଗା। ଆଉ ତାଙ୍କ ମୋବାଇଲରେ ବି ମାନେ ଅଶ୍ଳୀଳ ଭିଡ଼ିଓ ସବୁ ଅଛି, ଝିଅଙ୍କ ଅଶ୍ଳୀଳ ଭିଡ଼ିଓ ଅଛି। ସେ ମୋବାଇଲରେ ବି ନିଜେ ଦେଖେଇଛି, ତାର ଅଲରେଡ଼ି ପାସୱାର୍ଡ଼ ସବୁ ରଖିଛି, ଅଲଗା ଅଲଗା ରଖିଛି। ଆମେ ଚାହୁଁଛୁ ଏଭଳି ଯେଉଁ ଆସୁଛନ୍ତି ବେଧର୍ମୀମାନେ ଆସୁଛନ୍ତି ଏଭଳିଆ କରିବା ପାଇଁ, ତାଙ୍କୁ ଆମେ ଆଇନର ପୁରା ଆମେ ଚାହୁଁଛୁ ଏଭଳିଆ ପ୍ରଶାସନ ସାହାଯ୍ୟ କରିକି ଏଭଳିଆ ପୁରା ଟାର୍ଗେଟ୍ କରି ରଖାଯାଉ।
ଏଥିପାଇଁ ଯୁବ ସମାଜ ବି
ଯୁବ ସମାଜ ଆମର ୟୁନିଟ୍ ହେବା ଦରକାର, ଏକ ହେବା ଦରକାର କି ଆମର କିଏ କୋଭଳିଆ ଭଳିଆ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।